ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଚିଦାମ୍ବରମଙ୍କୁ ପଠାଯିବ ନାହିଁ ତିହାର ଜେଲ୍। ଜାମିନ ପାଇଁ ତଳ କୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯଦି ତଳ କୋର୍ଟରେ ଜାମିନ ନ ମିଳେ, ତେବେ ସେ ଜେଲ୍ ଯିବେ ନାହିଁ ବୋଲି କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଜାମିନ ନ ମିଳିଲେ ରିମାଣ୍ଡ ଅବଧି 5 ତାରିଖ ଯାଏଁ ବଢ଼ିବ ଏବଂ ଏ ସମୟ ପର୍ଯ୍ୟନ୍ତ ଚିଦାମ୍ବରମ ସିବିଆଇ ହେଫାଜତରେ ରହିବେ। 5 ସେପ୍ଟେମ୍ବର ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ଶୁଣାଣି ବେଳେ ଚିଦାମ୍ବରମଙ୍କ ଓକିଲ କପିଲ ସିବଲ କହିଥିଲେ ଯେ ଚିଦାମ୍ବରମଙ୍କୁ ଏବେ 74 ବର୍ଷ, ତାଙ୍କୁ ଜେଲ୍ ନ ପଠାଯାଇ ଗୃହବନ୍ଦୀ କରି ରଖାଯାଉ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ଅଗଷ୍ଟ 21 ତାରିଖରେ ଗିରଫ ହୋଇଥିବା ଚିଦାମ୍ବରମ 11 ଦିନ ହେଲା ସିବିଆଇ ରିମାଣ୍ଡରେ ଅଛନ୍ତି। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ, ଯେହେତୁ ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ସାମୟିକ ଭାବେ ଆଶ୍ୱସ୍ତି ମିଳିଛି ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଯେହେତୁ ତଳ କୋର୍ଟରୁ ଜାମିନ ଆବେଦନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଜାମିନ ନ ମିଳିବ ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଜେଲକୁ ପଠାଯାଇ ପାରିବ ନାହିଁ। କିଭଳି ଦେଖୁଛନ୍ତି? ସିବିଆଇ ହେଫାଜତରେ ହିଁ ରହିବେ, ଯାହା କିଛି ପଚରାଉଚରା କରାଯିବ।
ସିବିଆଇ ଦେଖନ୍ତୁ ଆଜ୍ଞା, ତାଙ୍କର ଚିଦମ୍ବରମ ଯେତେବେଳେ ଆରେଷ୍ଟ ହେଲେ, ତାଙ୍କର ଦୁଇଟି କେସ୍ ହେଇଥିଲା। ଗୋଟିଏ ହେଉଛି ସିବିଆଇ ଦ୍ୱାରା, ଗୋଟିଏ ହେଉଛି ଇଡି ଦ୍ୱାରା। ପ୍ରଥମେ ସେ ଗିରଫ କରାହେଇଥିଲା ତାଙ୍କୁ, ସିବିଆଇ କେସ୍ରେ ତାଙ୍କୁ ଗିରଫ କରାହେଇଥିଲା ଏବଂ ସିବିଆଇ କେସ୍ରେ ତାଙ୍କୁ ଜାମିନ ପାଇଁ ସେ ଦରଖାସ୍ତ କରିଥିଲେ ମଧ୍ୟ ତାଙ୍କୁ ବାରମ୍ବାର ସିବିଆଇ ତାଙ୍କୁ ରିମାଣ୍ଡରେ ମାଗିବା ପାଇଁ ପ୍ରେୟାର କରୁଥିଲେ, ତାଙ୍କ କଷ୍ଟଡି ପ୍ରେୟାର କରୁଥିଲେ ଏବଂ ତାଙ୍କୁ ତିନିଥର ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ ତିନିଥର ତାଙ୍କୁ ନେଇ ସାରିଲା ପରେ ରିମାଣ୍ଡରେ ଏବଂ ଚତୁର୍ଥ ଥର ପାଇଁ ମାଗିଲା ବେଳେ କୋର୍ଟ ତାଙ୍କର ବିରକ୍ତି ପ୍ରକାଶ କରିଥିଲେ। ତୃତୀୟ ଥର ମାଗିଲା ପରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ରିମାଣ୍ଡ ପାଇଁ ଦିଆଯାଇ ପାରିବ ନାହିଁ ବା ଯଦି ରିମାଣ୍ଡରେ ନେବା ଥିଲା ଏକକାଳୀନ ସେ କାହିଁକି 15 ଦିନ ମାଗିଲେନି ବୋଲି ବିରକ୍ତି ପ୍ରକାଶ କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ଯୋଉ ମାମଲାରେ ଆଇଏନ୍ଏକ୍ସ ଯୋଉଥିରେ କରିଥିଲେ ଚିଦମ୍ବରମ ଇଡି କେସ୍ରେ ଆଗୁଆ ଜାମିନ, ସେଇଥିରେ ସେ ତାଙ୍କୁ not to arrest order ଦେଇନାହାନ୍ତି ବା ତାଙ୍କୁ ଗୃହବନ୍ଦୀ କରାଯିବା ପାଇଁ ଯୋଉ ପ୍ରେୟାର କରିଥିଲେ ତାଙ୍କ ଓକିଲ ତାକୁ ନାକଚ କରିଛନ୍ତି। ମାତ୍ର ସିଧାସଳଖ ତାଙ୍କୁ ଜେଲକୁ ନିଆଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର କରିଛନ୍ତି। ତାହା ମଧ୍ୟ ଏକ ବଡ ଧରଣର ରିଲିଫ, ବଡ ଧରଣର ଆଶ୍ୱସ୍ତି। କାରଣ ଚିଦମ୍ବରମଙ୍କର ଷ୍ଟାଟସ ଯାହା, ତାଙ୍କର ବୟସ ଯାହା, ଏହି ସମୟରେ ତାଙ୍କୁ ତିହାର ଜେଲକୁ ନିଆଯିବାରୁ ସେ ନିଶ୍ଚିତ ଭାବରେ କ୍ଷାନ୍ତ ପାଇଛନ୍ତି ଏବଂ ସେଥିରୁ ରିହାତି ପାଇଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ତଳ କୋର୍ଟ ବିଚାର ନ କରିଛି, ତଳ କୋର୍ଟ ତାଙ୍କୁ ଜାମିନ ନ ଦିଆଯାଇଛି, ଅନ୍ତତଃ ସେଇ ପର୍ଯ୍ୟନ୍ତ ସେ ତିହାର ଜେଲକୁ ଆଉ ଯିବେ ନାହିଁ ଏବଂ ସେ ସିବିଆଇ କଷ୍ଟଡି ରହିବେ ଏବଂ ଏଇଟାକୁ ହିଁ କଷ୍ଟଡି ବୋଲି ମନା କରାଯିବ। ଏଇଥିରେ ସେ ଥାଇ ତାଙ୍କର ଜାମିନ ବିଚାର କରାଯିବ। ଯଦି ଜାମିନ ପାଇବେ, ସିଧାସଳଖ କଷ୍ଟଡିରେ ଜାମିନ ସର୍ତ୍ତ ପୂରଣ କରି ସେ ଘରକୁ ଆସିବେ। ଯଦି ଜାମିନ ନ ପାଇବେ, ହୁଏତ ପରବର୍ତ୍ତୀ ଅର୍ଡର ଯାହା ସୁପ୍ରିମକୋର୍ଟ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଓକେ, ଜାଣିବାକୁ ଚାହିଁବୁ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ବର୍ତ୍ତମାନ ଏଇଭଳି ମାମଲାରେ ଛନ୍ଦି ହୁଅନ୍ତି ବା ବର୍ତ୍ତମାନ ଚିଦାମ୍ବରମଙ୍କ ପାଇଁ ଯେଉଁ କେସ୍ ଚାଲିଛି, ଶ୍ରୀଯୁକ୍ତ ଧରଣୀଧର ନାୟକ, 15 ଦିନ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ମ୍ୟାକ୍ସିମମ୍ ରହିପାରିବ, କିନ୍ତୁ ବର୍ତ୍ତମାନ 5 ତାରିଖ ଯାଏଁ ରିମାଣ୍ଡ ଅବଧି ପୁଣି ଥରେ ବଢ଼ିଛି, ସିବିଆଇ ହେଫାଜତରେ ରହିବେ, ତାପରେ କ'ଣ କରିବେ?
ଦେଖନ୍ତୁ, ସେଥିରେ ଚିଦମ୍ବରମ ଗୋଟେ ଅଭିଯୋଗ କରିଛନ୍ତି ଯେ ସେଇ କୋଶ୍ଚିନ୍ ଏମିତି କିଛି ତାଙ୍କ ପ୍ରଶ୍ନ ପଚାରି ନାହିଁ ଯୋଉଟା କି ଏତେ ଦିନ ଲାଗିଲାଣି, ଦୀର୍ଘ 15 ଦିନ ଦରକାର। ସେଇ କୋଶ୍ଚିନ୍ ଗୋଟିଏ ଫାଇଲକୁ ବା ତିନିଟି ଫାଇଲକୁ ସେ କରୁଛନ୍ତି। ଚିଦମ୍ବରମ ସ୍ପେସିଫିକ ଆଲିଗେସନ କରିଛନ୍ତି ଯେ ତିନୋଟି ଫାଇଲକି ମତେ ବାରମ୍ବାର ତିନୋଟି ଫାଇଲ ଉପରେ ପ୍ରଶ୍ନ ପଚାରୁଛନ୍ତି ଏବଂ ସେଇ ପ୍ରଶ୍ନ ହିଁ ବାରମ୍ବାର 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 ରିପିଟେଡଲି ପଚାରୁଛନ୍ତି। ଆଇନ କହୁଛି ସିବିଆଇ ଯେପର୍ଯ୍ୟନ୍ତ ତଦନ୍ତ ସାରିନାହିଁ ବା ଯେପର୍ଯ୍ୟନ୍ତ କଷ୍ଟୋଡିଆଲ ଇଣ୍ଟରୋଗେସନ ଦରକାର, ସେ ହୁଏତ ନିଶ୍ଚିତ ଭାବରେ ତାଙ୍କ କଷ୍ଟଡି ମାଗିବାର ତାଙ୍କର ଅଧିକାର ଅଛି ଏବଂ ମାନ୍ୟବର ଜଜ୍ ଯିଏକି ବିଚାର କରୁଛନ୍ତି, ସିବିଆଇ ଜଜ୍, ସେ ବିଚାରକୁ ନେବେ ପ୍ରକୃତରେ ଆବଶ୍ୟକତା କଷ୍ଟୋଡିଆଲ ଇଣ୍ଟରୋଗେସନ ଆବଶ୍ୟକତା ଅଛି କି ନାହିଁ। ଯଦି ଆବଶ୍ୟକତା ଅଛି ସେ ରିମାଣ୍ଡକୁ ଦେବେ, ଯଦି ଆବଶ୍ୟକତା ନାହିଁ ତାହେଲେ ରିମାଣ୍ଡ ମଧ୍ୟ ସେ ରିଜେକ୍ଟ କରିବେ, ନାକଚ କରିପାରିବେ। ତେଣୁ ଏବଂ ସେଥିରେ ସିବିଆଇ ପାଇଁ ଅପସନ ଥିଲା, ଯଦି ଏଇ କେସର ଗୁରୁତ୍ୱ ଦୃଷ୍ଟିରୁ 15 ଦିନ ଦରକାର ତାଙ୍କୁ ଜେରା କରିବା ପାଇଁ, ଏକକାଳୀନ 15 ଦିନ ମାଗି ପାରିଥାନ୍ତେ। କିନ୍ତୁ ବାରମ୍ବାର ବିଭିନ୍ନ ସ୍ପାନରେ 5 ଦିନ, 3 ଦିନ, 5 ଦିନ ଏମିତି ମାଗିବା ଫଳରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସିବିଆଇଙ୍କର ଅଧିକାର ଅଛି, ଯେପର୍ଯ୍ୟନ୍ତ ସେ ତଦନ୍ତ ଶେଷ ନ କରିଛନ୍ତି ବା କଷ୍ଟୋଡିଆଲ ଇଣ୍ଟରୋଗେସନ ଯେପର୍ଯ୍ୟନ୍ତ ବାକି ନ ରହିଛି ସେ କଷ୍ଟଡି ମାଗିପାରିବେ। କିନ୍ତୁ ସେଥିରେ ଜଜଙ୍କର ଡିସ୍କ୍ରିସନ ଅଛି, ଯେତେ ଦିନ ସିବିଆଇ ମାଗିବେ ତାଙ୍କ କଷ୍ଟଡିକି ଦେଇଦେବେ ଏମିତି କିଛି ନାହିଁ। ଜଜଙ୍କୁ କନଭିନ୍ସ କରିବା ଦରକାର ସିବିଆଇ ଯେ ଏତିକି ଦିନ ଇଣ୍ଟରୋଗେସନ ଦରକାର, ଏତିକି ଏଇ ସବଜେକ୍ଟ ଉପରେ ଆମେ କରିବୁ, ଏତିକି ସରିଯାଇଛି ଆଉ ଏତିକି ବାକି ଅଛି। ଜଜଙ୍କର ହୃଦବୋଧ ହେଲେ ସେ ଫର୍ଦର କଷ୍ଟଡି ଦେଇପାରନ୍ତି, ନହେଲେ ମଧ୍ୟ ସେ ସିବିଆଇ ଦରଖାସ୍ତକୁ ରିଜେକ୍ଟ କରିପାରନ୍ତି।
କିନ୍ତୁ ସୁପ୍ରିମକୋର୍ଟ ତ ସ୍ପଷ୍ଟ କରୁଛନ୍ତି ଯେ ତଳ କୋର୍ଟରେ ଜାମିନ ଆବେଦନ କରିବେ ବା ତଳ କୋର୍ଟ ଉପରେ ସମସ୍ତ ଭାବେ ଯଦି ସାମୟିକ ଆଶ୍ୱସ୍ତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଯଦି ପ୍ରଦାନ କରିବେ, ତାହେଲେ ତଳ କୋର୍ଟ କରିବେ ଚିଦାମ୍ବରମକୁ, ରାଇଟ୍?
ନିଶ୍ଚିତ ଭାବରେ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ଅନ୍ତତଃ ଆପଣ ଏଠି ଆମକୁ ଗ୍ରହଣ କରିବାକୁ ପଡିବ ଯେ ଯଦି ଆଜି ଧରି ନିଅନ୍ତୁ ସୁପ୍ରିମକୋର୍ଟ ଏଇ ଅର୍ଡର ଦେଇନଥାନ୍ତେ, ନ ଦେଇଥିଲେ ସେ ଯଦି ସିଧାସଳଖ ମଧ୍ୟ ତାଙ୍କୁ ଜାମିନ କରିପାରି ନଥାନ୍ତେ, ଯେହେତୁ ସେଠି ସୁପ୍ରିମକୋର୍ଟ ତାଙ୍କର ଆବେଦନ ପେଣ୍ଡିଂ ଥିଲା ଏବଂ ସୁପ୍ରିମକୋର୍ଟ ଯେହେତୁ ତାଙ୍କ ଆବେଦନ ପେଣ୍ଡିଂ ଥିଲା। କିନ୍ତୁ ମୁଁ ଯାହା ଭାବୁଛି, ଘଟଣାକ୍ରମରୁ ଜଣାପଡୁଛି ସେ ଇଡି କେସରେ ଗିରଫ ହେଇନାହାନ୍ତି, ତାଙ୍କୁ ଆଶ୍ୱସ୍ତି ମିଳିଥିଲା, କିଛି ଦିନ not to arrest order ହେଇଥିଲା। ପରବର୍ତ୍ତୀ ଷ୍ଟେଜରେ ସେ ତାଙ୍କୁ ସିଧାସଳଖ ଜାମିନ ନ ଦେଲେ ମଧ୍ୟ ଜେଲକୁ ଯାଇପାରିବେନି ଅର୍ଡର କରିଛନ୍ତି। ସେ ବାହାରୁ ଥାଇ ଜାମିନ ଦରଖାସ୍ତ କରିପାରିବେ। ବାହାରୁ ଥାଇକି ଜାମିନ ଦରଖାସ୍ତ ଯେହେତୁ ସୁପ୍ରିମକୋର୍ଟ ତାଙ୍କୁ ଲିଭ୍ ଦେଲେ, ପରମିଶନ ଦେଲେ ଯେ ସେ ତଳ କୋର୍ଟରେ କରିପାରିବେ, ସିବିଆଇ କୋର୍ଟରେ କରିପାରିବେ, ତେଣୁ ସିବିଆଇ କୋର୍ଟରେ ଜାମିନ ପାଇଲା ପର୍ଯ୍ୟନ୍ତ ବା ଜାମିନ ନ ପାଇଲା ପର୍ଯ୍ୟନ୍ତ, ତାଙ୍କ ଜାମିନ ଦରଖାସ୍ତ ଡିସ୍ପୋଜ ହେଲା ଯାଏଁ, ବିଚାର ହେଲା ପର୍ଯ୍ୟନ୍ତ ସେ ଆଉ କଷ୍ଟଡିକି ଯିବେ ନାହିଁ। ଏବଂ ଜାମିନ ଦରଖାସ୍ତ ବିଚାର ହେଇକି ରିଜେକ୍ଟ ହେଇସାରିଲା ପରେ ବି ସେ କଷ୍ଟଡିକି ପଠେଇ ପାରିବ ନାହିଁ ସିବିଆଇ କୋର୍ଟ, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ଏଇଠି ରହିବେ। ଏବଂ ବିଚାର ପରେ ଆଉ ଗୋଟେ ପ୍ରଶ୍ନ ଉଠିବ। ବିଚାର ପରେ ଧରି ନିଅନ୍ତୁ ସିବିଆଇ କୋର୍ଟ ରିଜେକ୍ଟ କରିବ ତାଙ୍କ ଆପ୍ଲିକେସନ, ରିଜେକ୍ଟ କରିସାରିଲା ପରେ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ସେ ଯାଇପାରିବେନି ଜେଲକୁ, ସେଟା ବଳବତ୍ତର ରହିବ ଅଥବା ସେଇଠୁ ସେ ଅର୍ଡର ଇନଫ୍ଲକ୍ଚୁଏସ୍ ସେ ଜେଲକୁ ଯିବ, ଏହାର ପରବର୍ତ୍ତୀ କ୍ଲାରିଫିକେସନ ଦରକାର, ଅର୍ଡର ଦେଖିଲେ କହିହେବ। କିନ୍ତୁ ମତେ ଲାଗୁନି ଯେ ତଳ କୋର୍ଟ ଆଉ ତାଙ୍କୁ ଜେଲକୁ ପଠେଇ ପାରିବ in view of the Supreme Court order.
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଯେହେତୁ ଚିଦାମ୍ବରମକୁ ସାମୟିକ ଭାବରେ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଏବଂ ତିହାର ଆଉ ଯିବେ ନାହିଁ ଚିଦାମ୍ବରମ, ଜାମିନ ଯଦି ଖାରଜ ହୁଏ ତେବେ ରିମାଣ୍ଡ ଅବଧି ବଢ଼ିବ। ବର୍ତ୍ତମାନ ଯାହାକି ଗୁରୁବାର ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ାଯାଇଛି। ତେବେ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟରୁ ଚିଦାମ୍ବରମକୁ ଏବେ ଆଶ୍ୱସ୍ତି ମିଳୁଛି, ତେବେ ତିହାର ଜେଲକୁ ଆଉ ଯିବାକୁ ପଡ଼ିବ ନାହିଁ। ଆଜି ଶୁଣାଣି ସମୟରେ ସୁପ୍ରିମକୋର୍ଟ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅନ୍ତରୀଣ ସଂରକ୍ଷଣ ପାଇଁ ସମ୍ବନ୍ଧିତ ଅଦାଲତର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ କହିଛନ୍ତି। ତେବେ ଯେହେତୁ ତାଙ୍କ ବୟସ 74 ବର୍ଷ, ତାଙ୍କୁ ନଜରବନ୍ଦୀ କରି ରଖାଯାଉ ଏବଂ ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ ବୋଲି ମଧ୍ୟ ତାଙ୍କ ଓକିଲ କପିଲ ସିବଲ କୋର୍ଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି। କିନ୍ତୁ କୋର୍ଟ ସ୍ପଷ୍ଟ କରିଛନ୍ତି ତଳ କୋର୍ଟରେ ଆବେଦନ କରିପାରିବେ ଏବଂ ଯଦି ନ ମିଳେ ତେବେ ସେ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିବ, ଯାହା ବର୍ତ୍ତମାନ 5 ତାରିଖ ଯାଏଁ ବଢ଼ିଛି।